କଥା ଦେଇ କଥା ରଖିଲେ ସରକାର। 26 ବର୍ଷ ଧରି ନିର୍ଜୀବ ହୋଇ ପଡ଼ି ରହିଥିବା ତିର୍ତ୍ତୋଲ ଶାରଳା ବୁଣାକାର ସମବାୟ ସୂତାକଳ ପୁଣି ଫେରିବ ଟ୍ରାକକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା ପାଇଁ ଆଗକୁ ଆସିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଦୀର୍ଘ 2 ଦଶକରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା ଏହି ଐତିହାସିକ ସୂତାକଳ ପୁଣି ଥରେ ଜୀବନ ପାଇବାକୁ ଯାଉଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଗର୍ବ ଥିବା ଶାରଳା ବୁଣାକାର ସମବାୟ ସୂତାକଳ 26 ବର୍ଷ ଧରି ଅଚଳ ହୋଇପଡ଼ିଥିଲା। 1999 ମସିହାର ମହାବାତ୍ୟା ପରେ ଉତ୍ପାଦନ ବନ୍ଦ ହୋଇଯାଇଥିଲା ଏବଂ ଧୀରେ ଧୀରେ ଏହି ଶିଳ୍ପ ପ୍ରତିଷ୍ଠାନ କେବଳ ସ୍ମୃତିରେ ସୀମିତ ହୋଇ ରହିଥିଲା। କିନ୍ତୁ ଏବେ ବଦଳିବ ଚିତ୍ର। ଜିଲ୍ଲା ମହୋତ୍ସବ କଲ୍ଲୋଳ ମଞ୍ଚରୁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ସାକାର କରିବାକୁ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ବ୍ୟକ୍ତିଗତ ଭାବେ ଏହି ପ୍ରକଳ୍ପର ସମୀକ୍ଷା କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସୂତାକଳକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଶିଳ୍ପମନ୍ତ୍ରୀଙ୍କ ଉଦ୍ୟମରେ ସେ ହସ୍ତତନ୍ତ ବିଭାଗ ପାଇଁ 23 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି। 25 ଏକର ପରିମିତି ଜମିରେ ନିର୍ମିତ ଏହି ସୂତାକଳ ପୁଣି କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଯୁବକଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ। 1982 ମସିହାରେ ପ୍ରତିଷ୍ଠିତ ଏହି ସୂତାକଳ ଏକଦା ଓଡ଼ିଶାର ବସ୍ତ୍ର ଶିଳ୍ପର ପ୍ରମୁଖ କେନ୍ଦ୍ର ଥିଲା। ଏଠାରୁ ଉତ୍ପାଦିତ ସୂତା ରାଜ୍ୟ ବାହାରକୁ ମଧ୍ୟ ରପ୍ତାନୀ ହେଉଥିଲା। ଏବେ ଏହାର ପୁନରୁଦ୍ଧାର କେବଳ ଗୋଟିଏ କାରଖାନାର ପୁନର୍ଜନ୍ମ ନୁହେଁ, ବରଂ ତିର୍ତ୍ତୋଲ ଓ ଜଗତସିଂହପୁରର ଶିଳ୍ପ ଐତିହ୍ୟର ପୁନର୍ଜାଗରଣ। ଦୀର୍ଘ 26 ବର୍ଷର ଅପେକ୍ଷା ପରେ ପୁଣି ଘୁରିବ ସୂତାକଳର ଚକ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବାରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଭୂମିକାକୁ ସାଧାରଣ ଲୋକେ ପ୍ରଶଂସା କରୁଛନ୍ତି। ବନ୍ଦ ହୋଇଥିବା ଶିଳ୍ପକୁ ପୁଣି ଜୀବନ ଦେବାର ଏହି ପଦକ୍ଷେପ ଜଗତସିଂହପୁରର ବିକାଶ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି।
ରାଜକିଶୋର ବେହେରା, ତିର୍ତ୍ତୋଲ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଦୀର୍ଘ 26 ବର୍ଷ ହେଲାଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ବ୍ଲକ ପାଖରେ ଶାରଳା ସୂତାକଳ 2082 ମସିହାରେ, 1982 ମସିହାରେ ସ୍ଥାପିତ ହୋଇଥିଲା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ଦ୍ୱାରା। 1984 ମସିହା ବେଳକୁ କାର୍ଯ୍ୟକ୍ରମ ହୋଇଥିଲା ଏବଂ 99 ମସିହାରେ ବାତ୍ୟାରେ ନଷ୍ଟ ହୋଇଥିଲା। ଏ ଲମ୍ବା ସମୟ ଧରି ବିଜେଡ଼ି ସରକାରରେ ଥିଲେ ମଧ୍ୟ ତାର ପୁନରୁଦ୍ଧାର ହୋଇପାରୁନଥିଲା। ଯେତେବେଳେ ଡବଲ ଇଞ୍ଜିନ୍ର ସରକାର ଆସିଲା, ସେତେବେଳେ ଆମ ଜିଲ୍ଲାର ଯଶସ୍ୱୀ ମନ୍ତ୍ରୀ, ଯୁବ ନେତା ସମ୍ମାନସ୍ପଦ ସମ୍ପଦ ଭାଇଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଶେଷରେ 2 ବର୍ଷ ଭିତରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତା ଦେହରେ ମୋହର ମାରିଲେ। ଆଜି ଏକ ଶୁଭ ଦିନ। ଏ ଦିନରେ ସମ୍ପଦ ଭାଇ ତାଙ୍କ ଶିଳ୍ପ ଅଧୀନରେ ଥିବା 23 କୋଟି ଟଙ୍କା ଆଜି ବକେୟା ଦାଖଲ କରାହେଇଛି। ତେଣୁ ଆଜି ସେଠି ଗୋଟେ ଗାର୍ମେଣ୍ଟସର ଇନଭେଷ୍ଟମେଣ୍ଟ ଆସିବ। ଯେଉଁମାନେ ଇନଭେଷ୍ଟର ଆସିବେ, ନିଶ୍ଚିତ ଭାବରେ ତାଙ୍କ ଭିତରେ କମ୍ପିଟିସନ୍ ହେବ। ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସହିତ ଜଗତସିଂହପୁର ଜିଲ୍ଲା ବିକଶିତ ହେବ ଏବଂ କୁଶଳୀ କାରିଗରମାନଙ୍କୁ ରୋଜଗାର ମିଳିବ ଏବଂ ଆମ ଜିଲ୍ଲାର ଗର୍ବ ଏବଂ ଗୌରବ ଫେରିଆସିବ।
ତିର୍ତ୍ତୋଲ ବିଧାନସଭାର ଆମ ଦଳର ନେତା ରାଜୁ ଭାଇ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆଜି ତିର୍ତ୍ତୋଲ ବିଧାନସଭାର ମଣ୍ଡଳ ସଭାପତି ଏବଂ ବରିଷ୍ଠ ନେତାମାନେ ଆଜି ଆସି ଧନ୍ୟବାଦ ଜ୍ଞାପନ କଲେ। ଶାରଳା ସୂତା ମିଲ୍ର ଯେଉଁ ବନ୍ଦ ହେଇ ପଡ଼ିଥିଲା, ସେଠି ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁ ନୂଆ ବାଟ ଫିଟିଛି, ସେଥିଲାଗି ସେମାନେ ଧନ୍ୟବାଦ ଜ୍ଞାପନ କରିବାକୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏହା କେବଳ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଇଏ ସମ୍ଭବ ହେଇଛି। ଏବଂ ଆପଣ ମାନେ ଜାଣିଥିବେ, ଜୁଲାଇ 25 ତାରିଖରେ ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ସଟାଇଲ କନକ୍ଲେଭରେ ଘୋଷଣା କଲେ, ଶାରଳା ସୂତା ମିଲ୍ ଯେଉଁ ଜାଗାରେ ଅଛି ସେଠି ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରିବା ପାଇଁ। ତା ପୂର୍ବରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ପରେ ପରେ ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ଟେକ୍ସଟାଇଲ ଡିପାର୍ଟମେଣ୍ଟ, ମାନ୍ୟବର ଟେକ୍ସଟାଇଲ ବିଭାଗର ମନ୍ତ୍ରୀ ଏବଂ ତାଙ୍କର ବିଭାଗୀୟ ଅଧିକାରୀ, ଆମ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଆମେ ବସି ଯେତେବେଳେ କ'ଣ ପାଇଁ ହେଇପାରୁନି ୟାକୁ ତର୍ଜମା କଲୁ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟର ସେଠି ଯେଉଁ ଶାରଳା ସୂତା ମିଲ୍ ଥିଲା, ତାର ଯେଉଁ ଲାଇବିଲିଟି ଥିଲା, ପୂର୍ବ ସରକାର ତାକୁ ସେ ଲାଇବିଲିଟିକୁ ସୁଝି ନଥିଲେ। ସେ କାରଣରୁ 26 ବର୍ଷ ଧରି ଗୋଟେ ଶିଳ୍ପ ବନ୍ଦ ହେଇକି ପଡ଼ିଥିଲା। ଆମ ଜିଲ୍ଲାର ଲୋକ ବାରମ୍ବାର ଅନୁରୋଧ କରିଥିଲେ, ଆମ ଜିଲ୍ଲାବାସୀଙ୍କର ଡିମାଣ୍ଡ ଥିଲା, ଆମ ଜିଲ୍ଲାବାସୀଙ୍କର ଇମୋସନ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପୂର୍ବ ସରକାର ଆମ ଜିଲ୍ଲାବାସୀଙ୍କ ଅନୁରୋଧକୁ ଭ୍ରୂକ୍ଷେପ କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ ଆମେ ତାର ଯେଉଁ ଲାଇବିଲିଟି ଥିଲା ଟେକ୍ସଟାଇଲ୍ ଡିପାର୍ଟମେଣ୍ଟକୁ ଆମେ 23 କୋଟି ଟଙ୍କା ଦେଇ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ ଇଡକୋ ଅଧୀନକୁ ସେ ଲ୍ୟାଣ୍ଡକୁ ଆଣିଲୁ ଏବଂ ସେଠି ମଧ୍ୟ ବିଭିନ୍ନ industry, multinational company, textile industry ଯେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀ ସବୁ ଅଛି, ସେମାନେ ମଧ୍ୟ 4-5 ଜଣ ସେଠି ଭିଜିଟ୍ କରି ଗଲେଣି। ଖୁବ୍ ଶୀଘ୍ର ସେଠି ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା ହେବ, ତା ପାଇଁ ବାଟ ଫିଟି ସାରିଛି।